ନମସ୍କାର ସାଙ୍ଗମାନେ, ମୁଇଁ ଆପଣମାନଙ୍କର ସମ୍ବଲପୁରିଆ ଭାଇ। ଆଜି ଆପଣମାନଙ୍କର ଲାଗି ଗୋଟେ ନୂଆ ଟ୍ରୁ କ୍ରାଇମ୍ ଷ୍ଟୋରି ନେଇକରି ଆସିଯାଇଛି। ଆଶା କରୁଛେ ଆପଣମାନକେ କ୍ରାଇମ୍ ଷ୍ଟୋରିଟା ଭଲ ଲାଗବା। ତ ସାଙ୍ଗମାନେ, ବିଗତ 7-8 ଦିନ ହେଲାନ ଗୋଟେ ମର୍ଡର କେସ୍ଟା ସାରା ଇଣ୍ଡିଆର ସବୁ ସୋସିଆଲ ମିଡିଆଜ, ନ୍ୟୁଜ୍ ପେପର୍ସ ଆଉ ଟିଭି ନ୍ୟୁଜ୍ରେ ବହୁତ ଜ୍ୟାଦା ଭାଇରାଲ ହଉଛେ, ଯାହାର ଦ୍ୱାରା କି ଆଜିକାଲିର ପୁରୁଷମାନେ ନାରୀମାନଙ୍କର ଉପରେ ବହୁତ ଜ୍ୟାଦା ଡାଉଟ୍ କରବାକେ ଲାଗିଛନ୍, ଫିମେଲ ମାନଙ୍କର ଉପରେ ବହୁତ ସାରା କ୍ୱେଶ୍ଚିନ୍ସ ଉଠୁଛେ। ଆଉ ଗତ ଗୋଟେ ଦୁଇ ବର୍ଷ ହେଲାନା ଏନ୍ତା ଫିମେଲ କନସ୍ପିରେସି ମାନେ ବହୁତ ଜ୍ୟାଦା ଦେଖବାକେ ମିଲିଛେ, ଯାହାର ଦ୍ୱାରା କି କେତେ ଲୋକ ତ ମ୍ୟାରେଜ ଉପରେ ଭରସା ହିଁ ନାଇଁ ରଖବାର, କେତେ ଜଣ ମ୍ୟାରେଜ କରବାର ଲାଗି ହିଁ ନାଇଁ ଚାହବାର। କିନ୍ତୁ ସାଙ୍ଗମାନେ, ଟ୍ରଷ୍ଟ ମି, ଏନ୍ତା ସବୁ କେସ୍ଟା ବୋଥ ୱେଜ୍ ଦେଖାଯାଉଛେ। ମେଲ୍ ମାନେ ବି ସେମ୍ କାମ କରୁଛନ୍, ଫିମେଲ ମାନେ ବି ସେମ୍ କାମ କରୁଛନ୍। କିନ୍ତୁ ଆଜିକାଲିର ଟ୍ରେଣ୍ଡରେ ଏଇଟା ଚାଲିଛେ ଯେ ଯଦି କେନ୍ ମହିଳା କିଛି ଗୋଟେ କ୍ରାଇମ୍ କରୁଛେ ତ ସେଟା ଟ୍ରେଣ୍ଡିଂ ହେଇଯାଉଛେ। ତାର ମାନେ ନାଇଁ ସେ କି ଖାଲି ଫିମେଲ ମାନଙ୍କର ଦ୍ୱାରା ହିଁ ଏନ୍ତା ସବୁ କାମ ହଉଛେ। ତ ଛାଡ଼ନ୍ ସେ ସବୁ କଥା, ସେ ବିଷୟରେ ମୁଇଁ ଆଉ ବେଶୀ କମେଣ୍ଟ କରବା ଲାଗି ନେଇ ଚାହବାର। ତ ଆଜିକାଲିର ମିଡିଆ ବାଲା ମାନଙ୍କର ହେନ୍ତି କଥାଟାକେ ଗୋଲ ଗୋଲ ନେଇ ଘୁରେଇ କରି ଡାଇରେକ୍ଟ ଷ୍ଟୋରି ଏକ୍ସପ୍ଲେନ କରବା ଲାଗି ଯାଉଛେ। ସାଙ୍ଗମାନେ, ମଧ୍ୟପ୍ରଦେଶର ଇନ୍ଦୋର ଟାଉନରେ ଗୋଟେ ମିଡିଲ କ୍ଲାସ ପେରେଣ୍ଟସ୍ ତାଙ୍କର ଝିଅର ଲାଗି ମ୍ୟାରେଜ କରାବାର ଲାଗି ଗୋଟେ ଭଲ କ୍ୟାଣ୍ଡିଡେଟ୍ ଖୋଜୁଥିଲେ, ଯିଏକି ତାଙ୍କର ଝିଅକେ ଭଲ ହିସାବରେ ରଖିପାରବା ଆଉ ଯାର ପାଖେ ତାଙ୍କର ଝିଅର ଫ୍ୟୁଚର ସିକ୍ୟୋର୍ଡ ଥିବା। ତ ବିଭିନ୍ନ ପ୍ରକାର ମ୍ୟାଟ୍ରିମୋନିଆଲ ସାଇଟ୍ରେ ସର୍ଚ୍ଚ କରବାର ପରେ ସେମାନକେ ଗୋଟେ ପିଲା ଭଲ ଲାଗିଥିଲା। ଆଉ ଭଲ କଥାଟା ଏଇଟା ଥିଲା କି ସେ ପିଲାଟା ବି ଇନ୍ଦୋରର ଅଧିବାସୀ ଥିଲା। ତ ସାଙ୍ଗମାନେ, ସେ ଝିଅର ନାଁ ଥିଲା ସୋନମ କୁଶୱାହା। ଆଉ ତାର ପେରେଣ୍ଟସ୍ ଯେନ୍ ପିଲାକେ ଭଲ କ୍ୟାଣ୍ଡିଡେଟ୍ ବୋଲି ମାନିଥିଲେ ଆଉ ମ୍ୟାରେଜ କରବାର ଲାଗି ପ୍ରପୋଜାଲ ଦେଇଥିଲେ, ସେ ପିଲାର ନାଁ ହଉଛି ରାଜା ରଘୁବଂଶୀ। ରାଜା ରଘୁବଂଶୀର ଗୋଟେ ବହୁତ ବଡ଼ ବିଜନେସ୍ ଥିଲା ଆଉ ସେ ଦେଖବାର ନେ ବି ଗୁଡ୍ ଲୁକିଂ ଥିଲା। ତ ସେମାନେ ଧୀରେ ଧୀରେ କଥାବାର୍ତ୍ତା ହେଇକରି ମ୍ୟାରେଜ କରବାର ଲାଗି ଡିସିଜନ ନେଇଥିଲେ। ପିଲା ଆଉ ଝିଅ ଭିତରେ କଲିଂସ୍, ମେସେଜେସ୍ ରେ ବହୁତ ସାରା କଥାବାର୍ତ୍ତା ଚାଲିଲା। ଦେନ୍ ସେମାନେ ପରସ୍ପରକେ ଲାଇକ୍ କଲେ ଆଉ ମ୍ୟାରେଜର ଡେଟ୍ ବାହାର କଲେ। 11 ମେ 2025ରେ ସୋନମ ଆଉ ରାଜାର ମ୍ୟାରେଜଟା ବହୁତ ଧୁମଧାମରେ ହେଇଥିଲା। ତାଙ୍କର ମ୍ୟାରେଜର କେତେ ସାରା ରିଲ୍ସ ବି ଆଜିକାଲି ସୋସିଆଲ ମିଡିଆରେ ଭାଇରାଲ ହଉଛି। ତ ମ୍ୟାରେଜର 7 ଡେଜ୍ ପରେ ସେ ନୂଆ କପଲଟା ହନିମୁନ୍ ପ୍ଲାନ୍ କରିଥିଲେ। ତ ସୋନମର ଇଚ୍ଛା ଥିଲା କି ସେମାନେ କାଶ୍ମୀରକେ ହନିମୁନ୍ ଲାଗି ଯିବେ, କିନ୍ତୁ ରିସେଣ୍ଟ ପହଲଗାମ ଆଟାକ୍ ଲାଗି ସବୁ ଟିକେଟ୍ସ କ୍ୟାନସଲ କରବାକେ ପଡ଼ିଥିଲା। ଆଉ ସୋନମ ନିଜେ ନିଜେ ଏକା ମେଘାଳୟକେ ହନିମୁନ୍ ଲାଗି ଯିବାର ଲାଗି ପ୍ଲାନ୍ କରିକିନା ସବୁ ଯାକ ଟିକେଟ୍ସ, ହୋଟେଲ୍ସ, ଫ୍ଲାଇଟ୍ସ ନିଜେ ହିଁ ବୁକ୍ କରିଦେଇଥିଲା। ରାଜାର ଏତେ ଇଚ୍ଛା ବି ନେଇଥାଏ କି ମେଘାଳୟ ଯାଇକିନା ହନିମୁନ୍ ସ୍ପେଣ୍ଡ କରବା, କିନ୍ତୁ ନିଜର ୱାଇଫର ଇଚ୍ଛା ଦେଖିକରି ସେ ବି ନିଜକେ ମନେଇ ଦେଇଥିଲା। ତ ବେସିକାଲି ଦୁଇ ଜଣ ପାର୍ଟନର ଇଚ୍ ଅଦର ଲାଗି ବହୁତ ଜ୍ୟାଦା ହ୍ୟାପି ଥିଲେ ଆଉ ବହୁତ ଏକ୍ସାଇଟେଡ ହେଇକିନା ହନିମୁନ୍ ଲାଗି ଯାଇଥିଲେ। ତ ସେମାନେ 21 ମେରେ ଗୌହାଟୀର ମା କାମାକ୍ଷା ମନ୍ଦିର ଦର୍ଶନ କରିକିନା 22ରେ ମେଘାଳୟରେ ପହଞ୍ଚିଥିଲେ। ଏ ଭିତରେ ସୋନମ ଭିଡିଓ କଲରେ ସବୁ ଯାକ ସିନ୍ସ, ମନ୍ଦିର ଆଉ ବାକି ସବୁ ଜିନିଷ ନିଜର ମା କେ ବି ଜଣାଉଥିଲା ଆଉ ସବୁ ଫଟୋଜ ମାନେ ବି ଘରକେ ସେଣ୍ଡ କରୁଥିଲା। ତ 22 ତାରିଖ ଦିନ ସକାଳୁ ମେଘାଳୟର ହୋଟେଲରୁ ଗୋଟେ ସ୍କୁଟି ରେଣ୍ଟ କରିକିନା ଦୁଇ ଜଣ ଯାକ ସାଇଟ୍ ସିଇଂ ଲାଗି ବାହାରିଥିଲେ। ସେମାନେ ଗଲାବେଲେ ନିଜର ନିଜର ଫ୍ୟାମିଲି ସାଙ୍ଗେ ବି କଥା ହେଇ ହେଇକିନା ଯାଉଥିଲେ। ଲାଷ୍ଟ ଟାଇମ୍ ସୋନମର ଫୋନରୁ ତାର ମା ପାଖକେ ଭିଡିଓ କଲ୍ ଥିବାର ରେକର୍ଡ ଦେଖାଯାଇଛି। ତ ଘର ସାଙ୍ଗେ କଥା ହେବାର କେତେ ସମୟ ପରେ ସୋନମର ଆଉ ରାଜାର ଫୋନ ସୁଇଚ୍ ଅଫ୍ ଆସିଲା। ଜେନେରାଲି ଏନ୍ତା ସବୁ ଜାଗା ମାନଙ୍କରେ ନେଟୱାର୍କର ଏରର ଥିସି, ତ ସେଥିର୍ଲାଗି ସୋନମର ମା କେତେ ଘଣ୍ଟା ୱେଟ୍ କରବା ଲାଗି ବିଚାରଲେ। At the end of the day ରାତିରେ ତ ସେମାନେ ବ୍ୟାକ୍ ହୋଟେଲକେ ହିଁ ଆସିବାର ଅଛି ନା, ତ ସେଥିର୍ଲାଗି ତାଙ୍କର ମା ରାତି ତକ୍ ୱେଟ୍ କଲେ। ହେଲେ ମିଡ୍ ନାଇଟ୍ ହେଲା ପର୍ଯ୍ୟନ୍ତ ବି ସେ ଦୁଇ ଜଣଙ୍କର ଫୋନ ସୁଇଚ୍ ଅଫ୍ ଏକା ଆସିଲା। ତ ଇ ସବୁ ଜିନିଷରେ ଆଂସିୟସ୍ ହେଇକରି ସୋନମର ମା ହୋଟେଲର ଷ୍ଟାଫ ମାନଙ୍କର ଉପରକେ କମ୍ପ୍ଲେନ ଦର୍ଜ କଲେ। କିନ୍ତୁ ହୋଟେଲର ମ୍ୟାନେଜର ତାଙ୍କେ କହିଥିଲା ଯେ ସେ କପଲଟା ଅର୍ଲି ମର୍ଣ୍ଣିଂରୁ ହିଁ ସ୍କୁଟି ରେଣ୍ଟରେ ନେଇକରି ବାହାରି ଯାଇଥିଲେ ଆଉ ଆସବାର କିଛି ବି ଡାଟା ରେକର୍ଡ ନେଇନା। ତ ଏଇ ସବୁ ପରିସ୍ଥିତି ଦେଖିକରି 23rd ନାଇଟ୍ରେ ପୋଲିସ ବି ବହୁତ ଜ୍ୟାଦା ଆକ୍ଟିଭ ହେଇଯାଇକିନା ସୋନମ ଆଉ ରାଜାକେ ସର୍ଚ୍ଚ କରବାକେ ଲାଗଲେ। କିନ୍ତୁ ସେମାନେ ଏତେ ସାରା ପାହାଡ଼, ପର୍ବତ, ଜଙ୍ଗଲ ଭିତରକେ ସର୍ଚ୍ଚ କଲା ପରେ ବି କିଛି ନାଇଁ ମିଳିଲା। ହେଲେ 8 ଦିନ ପରେ ପୋଲିସକେ ଗୋଟେ ଡେଡ୍ ବଡି ହାତ ଲାଗିଥିଲା। ସେ ଡେଡ୍ ବଡିର ହେଡର ପଛଆଡ଼େ ଇଞ୍ଜୁରି ହେଇଥିଲା ଆଉ ସେ ଅଧା ଡିକମ୍ପୋଜ ଅବସ୍ଥାରେ ଭୂଇଁ ଉପରେ ପଡ଼ିଥିଲା। ତ ପୋଲିସକେ ଡେଡ୍ ବଡିଟା ଚେରାପୁଞ୍ଜିର ଜର୍ଜ ଏରିଆରେ ମିଳିଥିଲା। ସାଙ୍ଗମାନେ, ପୋଲିସକେ ରାଜାର ତ ଡେଡ୍ ବଡି ମିଳି ଯାଇଥିଲା, କିନ୍ତୁ ସୋନମର କିଛି ବି ଆତାପତା ନେଇ ମିଳିଥାଏ। ତ ଇ ଜିନିଷର ପୋଲିସ ଦ୍ୱାରା ବହୁତ ସାରା ଥିଓରିଜ ଦିଆଯାଇଛି। ତ ସେ ଭିତରୁ ସବୁଠୁ ଜ୍ୟାଦା ବିଲିଭେବଲ ଥିଓରି ଏବେ ପର୍ଯ୍ୟନ୍ତ ଯେନ୍ଟା ଅଛି, ଆସନ୍ ମୁଇଁ ସେ ଜିନିଷଟା ଆପଣକେ ଷ୍ଟାର୍ଟିଂରୁ ବତାବି। ତ ସାଙ୍ଗମାନେ, ସୋନମର ବାପା ଜଣେ ବିଜନେସମ୍ୟାନ ଥିଲେ ଆଉ ତାଙ୍କର ଅଣ୍ଡରରେ ବହୁତ ସାରା ୱାର୍କର୍ସ କାମ କରୁଥିଲେ। ଆଉ ସେ ୱାର୍କର୍ସ ମାନଙ୍କର ଭିତରୁ ଜଣେ ପିଲା ଥିଲା ରାଜ କୁଶୱାହା, ଯାହାକି କି ସୋନମ ବହୁତ ଜ୍ୟାଦା ପସନ୍ଦ କରୁଥିଲା ଆଉ ତାଙ୍କର ଭିତରେ କିଛି କିଛି ରିଲେସନସିପ ରହିଥିବାର ଦେଖାଯାଇଛି। ତ ଆପଣମାନଙ୍କର ମାଇଣ୍ଡରେ ଇଟା ଆସବା କି ଯଦି ତାର ଅଲରେଡି ବୟଫ୍ରେଣ୍ଡ ଥିଲା, ତ ସେ ମ୍ୟାରେଜ କି କାଏଁ ଯେ ହଁ କହିଥିଲା? ତ ସାଙ୍ଗମାନେ, ମୁଇଁ ଆପଣମାନକେ କହିଲି କି ସୋନମ ଗୋଟେ ମିଡିଲ କ୍ଲାସ ଫ୍ୟାମିଲି କେ ବିଲଙ୍ଗ କରୁଥିଲା। ତାର ଲାଗି ତାର ବାପାଙ୍କର ଆଗରେ ଯାଇକରି ଆଡମିଟ୍ କରବାଟା କି ସେ ଗୋଟେ ୱାର୍କର କେ ଲାଇକ୍ କରସି, ଇ କଥାଟା ତାର ଲାଗି ବହୁତ ଅନୟୁଜୁଆଲ ଥିଲା। ତ ସେ ମ୍ୟାରେଜ ଲାଗି ରାଜି ହେଇଯାଇଥିଲା। କିନ୍ତୁ ରାଜା ସାଙ୍ଗରେ ମ୍ୟାରେଜ କରବାର କେତେ ଟାଇମ ପରେ ସେ ନିଜର ବୟଫ୍ରେଣ୍ଡ କେ ବହୁତ ଜ୍ୟାଦା ମିସ୍ କରବାକେ ଲାଗଲା। ସେ ରାଜା କେ ତାର ବଡିର କିଛି ବି ପାର୍ଟ ଟଚ୍ କରବାକେ ନେଇ ଦଉଥାଇ। Even hotels, movies, theatres, pubs ଇ ସବୁ କେ ଯିବାର ଲାଗି ବି ସେ ରାଜି ନାଇଁ ହଉଥାଇ। ଏନ୍ତା ଲାଗୁଥିଲା ଯେ ସେ ଜବରଦସ୍ତିରେ ଇ ମ୍ୟାରେଜ ଲାଗି ହେଲେ ବି ରାଜା ନିଜର ମନକେ ବୁଝେଇ କରି ଗୋଟେ ବିଲିଫ ରଖିଥିଲା କି କେବେ ନା କେବେ ସୋନମ ବି ତାକେ ସେତ୍କି ହିଁ ଲାଇକ୍ କରବା, ଯେତେ ସେ ସୋନମକେ କରି ଆସୁଛେ।
ରାଜି ହେଇଥିଲା।
ଏନ୍ତା ଅଛି ଯେ ସୋନମ ଆଉ ରାଜ ମିଶିକରି ଇ ମର୍ଡରଟା ପ୍ଲାନ୍ କରିଥିଲେ। ରାଜର କହିବାର ଅନୁସାରେ ସୋନମ ନିଜେ ଏକା ମେଘାଳୟକେ ଟ୍ରିପ୍ ଯିବାର ପ୍ଲାନ୍ ବନେଇଥିଲା, ତାକି ମେଘାଳୟ ଏତେ ବି କିଛି ଗୋଟେ ବହୁତ ବଡ଼ ଫେମସ୍ ଜାଗା ନେଇ ସେ ଯେ ସେ ଜାଗାରେ ପୋଲିସ ଇନଭେଷ୍ଟିଗେସନ କରିକିନା ଜଣା ପଡ଼ିଯିବା କି ଏତେ ବଡ଼ କନ୍ସପିରେସି କିଏ ରଚିଛି। ସୋନମ ଜାନି ଜାନି କରି ମେଘାଳୟକେ ଟ୍ରିପ୍ର ପ୍ଲାନ୍ କରିଥିଲା ଆଉ ରାଜ କୁଶୱାହା ଗୋଟେ କନ୍ସପିରେସି ରଚିଥିଲା ରାଜା ରଘୁବଂଶୀର ମର୍ଡର କରବାର ଲାଗି। ସୋନମ ଆଉ ରାଜାର ହନିମୁନ ଟ୍ରିପ୍ ସାଙ୍ଗେ ସାଙ୍ଗେ ରାଜ କୁଶୱାହା ଆହୁରି ତିନିଟା କଣ୍ଟ୍ରାକ୍ଟ କିଲର କେ ପଠେଇଥିଲା ଇ ମର୍ଡର କେସ୍ର ଏକ୍ଜିକ୍ୟୁସନ ଲାଗି। ସେମାନଙ୍କର ନାଁ ହଉଛେ ଆକାଶ ରାଜପୁତ, ବିଶାଲ ସିଂ ଆଉ ଆଉ ଜଣଙ୍କର ନାଁ ଏବେ ତକ ନେଇ ମିଲି ପାରବାର। ରାଜ କୁଶୱାହା ଇ ତିନି ଜଣକେ ସୋନମ ଆଉ ରାଜାର ପଛେ ପଛେ ମେଘାଳୟ ଟ୍ରିପ୍ରେ ପଠେଇଥିଲା। ଆଉ ସେ ବାଟେ ସୋନମ ରଘୁବଂଶୀ ବି ତାର ଇଚ୍ ଆଣ୍ଡ ଏଭ୍ରି ପ୍ଲେସ୍ରେ ଲୋକେସନ ହ୍ୱାଟ୍ସଆପ୍ରେ ସେୟାର କରୁଥିଲା, ତାକି ସେ ତିନିଟା କଣ୍ଟ୍ରାକ୍ଟ କିଲର ତାଙ୍କ ଲୋକେସନରେ ପହଞ୍ଚି କରି ସେମାନକେ ଫଲୋ କରିପାରିବେ। ତ ସାଙ୍ଗମାନେ, ସୋନମ ଆଉ ରାଜା ଯେତେବେଳେ ଗୋଟେ ସୁନସାନ ଏରିଆକେ ପହଞ୍ଚିଲେ, ଯେନ୍ଟା କି ୱିସୋଡଙ୍ଗ ୱାଟରଫଲ୍ ପାଖରେ ଥିଲା, ସୋନମ ସେ ତିନିଟା କଣ୍ଟ୍ରାକ୍ଟ କିଲରକେ ଇଶାରା କରସି ପଛଆଡ଼ୁ ଆଟାକ୍ କରବା ଲାଗି। ତ ସୋନମର ଇଶାରା ପାଇକିନା ସେ ତିନିଟା କିଲର ମାନଙ୍କର ଭିତରୁ ଜଣେ ଗୋଟେ ଲୁହାର ଅସ୍ତ୍ରରେ ରାଜାର ମୁଡ ପଛଆଡ଼େ ଆସଲ୍ଟ କରସି, ଯାହାର ଦ୍ୱାରା କି ରାଜା ଅଚେତ ହେଇକିନା ତଲେ ପଡ଼ିଯାଇସି ଆଉ ଧୀରେ ଧୀରେ ବ୍ଲିଡିଂର ଲାଗି ତାର ଡେଥ୍ ବି ହେଇଯାଇସି। ତ ଇ ଘଟଣା ଘଟଲା ପରେ ସୋନମ ଆଉ ସେ ତିନିଟା କିଲର ଅଲଗା ଅଲଗା ଡିରେକ୍ସନରେ ଭାଗି ଯାଏସନ୍। ଇନଭେଷ୍ଟିଗେସନରେ ପୋଲିସ କେ ସୋନମର ମୋବାଇଲ ଫୋନ, ମଙ୍ଗଳସୂତ୍ର ଆଉ ସେ ମର୍ଡରରେ ୟୁଜ୍ ହେଇଥିବା ଦୁଇଟା ମ୍ୟାଚେଟି, ମାନେ ଦୁଇଟା ଲୁହାର ଅସ୍ତ୍ର ବି ମିଲିଛେ ଆଉ ସେନେ ଯେନ୍ ବ୍ଲଡ ଲାଗିଛେ ସେଟା ବି ରାଜା ରଘୁବଂଶୀର ବୋଲି ପ୍ରୁଭ ହେଇସାରିଛେ। ଇ କେସ୍ର ତଦନ୍ତ ଏବେ ତକ ବି ଏଣ୍ଡ ନାଇଁ ହେବାର ତା, କିନ୍ତୁ ଏବେ ତକରୁ ଇଟା ହିଁ ଜଣା ପଡ଼ିଛେ କି ରାଜ କୁଶୱାହା ଏକା ସୋନମ ସାଙ୍ଗେ ମିଶିକରି ସେ ତିନିଟା କଣ୍ଟ୍ରାକ୍ଟ କିଲରର ହେଲ୍ପରେ ଇ ମର୍ଡରଟା ଏକ୍ଜିକ୍ୟୁଟ କରିଛେ। ଇ ମର୍ଡରର କେତେ ଦିନ ପରେ 9th ଜୁନରେ ୟୁପିର ଗୋଟେ ହୋଟେଲରେ ସୋନମ ରଘୁବଂଶୀକେ ଦେଖାଯାଇଥିଲା ଆଉ ସୋନମ ନିଜେ ହିଁ ସେ ହୋଟେଲର ମାଲିକର ଫୋନରୁ କଲ୍ କରିକିନା ସବୁ କଥା ନିଜର ଫ୍ୟାମିଲିରେ କହିଥିଲା। ତାରପରେ ପୋଲିସ ତାକେ 9th ଜୁନରେ ଆରେଷ୍ଟ କରିଥିଲା। ଆଉ ଅଫିସିଆଲ ରେକର୍ଡରେ ସୋନମ ରଘୁବଂଶୀ ଏଟା କ୍ଲେମ କରିଛେ ଯେ ତାକେ ବି କେତେ ଜଣ ମିଶିକରି କିଡନାପ କରିଥିଲେ ଆଉ ସେ ନିଜକେ ବଚେଇ ବଚେଇକିନା ସେ ହୋଟେଲରେ ଆସିକିନା ପହଞ୍ଚିଥିଲା। ହେଲେ ଏଇଟା କେତେ ଦୂର ସତ ଆଉ କେତେ ଦୂର ମିଛ, ସେଟା ତ ଆପଣମାନକେ କେସ୍ କ୍ଲୋଜ ହେଲା ପରେ ହିଁ ଜଣା ପଡବା। ଇ ସବୁ ଜିନିଷରେ ସାଙ୍ଗମାନେ, ଆମେ ଏତ୍କି ହିଁ ଆଶା କରିପାରମା କି ରିଅଲରେ ଯିଏ କଲପ୍ରିଟ ଆଏ ତାକେ କଡ଼ାରୁ କଡ଼ା ସଜା ମିଲୁ, ରାଜା ରଘୁବଂଶୀ ଭଳିଆ ଗୋଟେ ଜେଣ୍ଟଲମ୍ୟାନର ଜଷ୍ଟିସ ହଉ ଆଉ ଇ ସବୁ ନୀଚ ହରକତ ମାନଙ୍କ ଲାଗି ବାକି ସବୁ ଫିମେଲ ମାନେ ବି ବଦନାମ ହଉଛନ୍, ତ ସେ ଜିନିଷରୁ ବି ରକ୍ଷା ମିଲୁ। ସାଙ୍ଗମାନେ, ମୋର ମତରେ ଇ ସବୁ ହରକତ ଗୋଟେ ସେନ୍ସିବଲ ପର୍ସନ କେବେ ବି କରି ନାଇଁ ପାରେ। ଯେତେବେଲେ ଜଣେ ମେଣ୍ଟାଲି ହିଁ ଭଲ ନାଇଁ ଥିବା, ଆବନର୍ମାଲ ଥିବା, ସେ ହିଁ ଇ ସବୁ ଜିନିଷ ପ୍ଲାନ୍ କରିପାରସି। ତ ମେଣ୍ଟାଲି ଆବନର୍ମାଲ ପର୍ସନ ମାନଙ୍କର ଲାଗି ଆମର ପାଖେ କିଛି ବି ସଲ୍ୟୁସନ ନାଇଁ ନା ସାଙ୍ଗମାନେ। ଜଣେ ଯଦି ମର୍ଡର କରବାର ଲାଗି ଚାହୁଁଛେ ଏକା, ସେ ଜାଗାରେ ଆମେ ସେ ଜିନିଷକେ ନେଇ ଜାନିଥିମା ତ କେନ୍ତା କରି ଅଟକେଇ ପାରମା? ଖାଲି ଆମକେ ସବୁ ଜାଗାରେ ନିଜକେ ସେଫ୍ ରଖବାଟା ହିଁ ପ୍ରିଫର କରବାର କଥା। ଆଉ ଆଶ୍ଚର୍ଯ୍ୟର କଥା ଇଟା ଏ ଯେ ସୋନମ ରଘୁବଂଶୀ ତାର ପେରେଣ୍ଟସ୍ ମାନଙ୍କର ଆଗାଡ଼େ ନିଜର ଲଭ୍ କେ ଆକ୍ସେପ୍ଟ କରବାର ଲାଗି ସାହସ ନେଇ ପୁରି, କିନ୍ତୁ ଏତେ ବଡ଼ ମର୍ଡରର ହିସ୍ସା ହେବାର ନେ ତାକେ ବିଲକୁଲ ବି ହେଜିଟେସନ ନେଇ ହେଇ।
ଫ୍ୟୁଚରରେ ଯଦି କିଛି ଅପଡେଟ୍ ଆସବା ଇ କେସ୍ ଉପରେ ବେଲେ ମୁଇଁ ଆପଣମାନକେ ଅପଡେଟ୍ କରମି। ଆଉ ଆଶା କରୁଛେଁ ଇ ସବୁ କେସ୍ ଧୀରେ ଧୀରେ ଇଣ୍ଡିଆରେ କମୁ। ଆଉ ଇ ଟାଇପ୍ର କ୍ରାଇମ୍ ଷ୍ଟୋରି ଆପଣମାନକେ ଯଦି ଭଲ ଲାଗୁଛେ ବେଲେ କମେଣ୍ଟରେ ମତେ ଜଣାବେ। ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ ସିଆରାମ।